ଦେଖ ପିଲାମାନେ, ଏବେ ଆମେ ଦେଖିବା ଏକ୍ଜାମ୍ପଲ୍ 9। ଦେଖ, ସମସ୍ତେ ବୁଝ, ଏକ୍ଜାମ୍ପଲ୍ 9 କ'ଣ କହୁଛି। ଏକ୍ଜାମ୍ପଲ୍ 9 ଦେଇଛି, 10 ସେମି ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ। ତାହେଲେ ମୁଁ ଗୋଟେ ଚିତ୍ରଣ ପ୍ରଥମେ ଏଠି କରୁଛି। ଦେଖ ପିଲାମାନେ, ଗୋଟେ ପ୍ରିଜିମ୍ର ଭୂମି ଦେଇଛି ସମବାହୁ ତ୍ରିଭୁଜ। ତା ଅର୍ଥ ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଏଇ ବାହୁ ସବୁ ସମାନ। ଦେଖ, ସମବାହୁ ତ୍ରିଭୁଜ। ତାପରେ କ'ଣ ଦେଇଛି? ଉଚ୍ଚତା 10 ସେଣ୍ଟିମିଟର। ତାମାନେ ପ୍ରିଜିମ୍ର ଉଚ୍ଚତା ତୁମେ ଜାଣିଛ। ଏଇଟା ଏଇପଟେ ଲେଖିଦେଉଛି, ଏଇପଟେ ଲେଖିଦେଉଛି, 10 ସେଣ୍ଟିମିଟର, ଉଚ୍ଚତା 10 ସେଣ୍ଟିମିଟର ଦେଇଛି। ଆୟତନ 120 ଘନ ସେଣ୍ଟିମିଟର। ଆଉ ଗୋଟେ ଜିନିଷ ଦେଇଛି, ଆୟତନ ବା ଘନଫଳ 120 ଘନ ସେମି। ପଚାରୁଛି, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ସମସ୍ତେ ଚେଷ୍ଟା କର ବୁଝିବା ପାଇଁ ପିଲାମାନେ। ପ୍ରିଜିମ୍ର ଭୂମି ଦେଇଛି ଗୋଟେ ସମବାହୁ ତ୍ରିଭୁଜ, ଉଚ୍ଚତା ଦେଇଛି 10 ସେଣ୍ଟିମିଟର ଆଉ ଆୟତନ ଦେଇଛି 120 ଘନ ସେଣ୍ଟିମିଟର। ପଚାରୁଛି କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଟିକିଏ ପିଲାମାନେ ସମସ୍ତେ ଧ୍ୟାନର ସହ ଚେଷ୍ଟା କର ବୁଝିବା ପାଇଁ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି କାଢ଼ିବା ପାଇଁ। ଆଚ୍ଛା, ମୋତେ ଗୋଟେ କଥା ପିଲାମାନେ କୁହ, ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା ପାଇଁ ସୂତ୍ର କ'ଣ? ତମେ କହିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମି ବା ଆଧାରର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ। ଏଟା ହେଉଛି ପିଲାମାନେ ସୂତ୍ର ଆମ ପାଇଁ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଅର୍ଥାତ୍ ଦେଖ, ଆମେ ଭୂମିର କ୍ଷେତ୍ରଫଳ, ଏଇ ଭୂମିର କ୍ଷେତ୍ରଫଳ ପ୍ରଥମେ କାଢ଼ି ସାରିଲା ପରେ ଆମେ ତାକୁ 2ରେ ଗୁଣି ପାରିବା। କେମିତି କାଢ଼ିବା ନା ଦେଇଛି ଭୂମି ଏକ ସମବାହୁ ତ୍ରିଭୁଜ, ଭୂମି ଏକ ସମବାହୁ ତ୍ରିଭୁଜ, ତୁମେ ତାର କ୍ଷେତ୍ରଫଳ କାଢ଼ିପାରିବ। କିନ୍ତୁ ତୁମକୁ ଆଉ ଗୋଟେ ବଡ଼ ଏଠି କ୍ଲୁ ଦେଇଛି। କ'ଣ କ୍ଲୁ ଦେଇଛି ନା ଆୟତନ ଦେଇଛି ଆଉ ଉଚ୍ଚତା ଦେଇଛି। ପିଲାମାନେ, ଆମର ପ୍ରିଜିମ୍ର ଆୟତନ ସୂତ୍ର କ'ଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଯେହେତୁ ତୁମକୁ ଉଚ୍ଚତା ଦେଇଦେଇଛି, ଭୂମିର କ୍ଷେତ୍ରଫଳ କେମିତି କାଢ଼ିବ ନା ଆୟତନ ବାଇ ଉଚ୍ଚତା। ସମସ୍ତେ ବୁଝିପାରୁଛ ପିଲାମାନେ? ଅର୍ଥାତ୍ ତମେ ଆୟତନକୁ ଉଚ୍ଚତା ସାଙ୍ଗରେ ହରଣ କରିକି ତମେ ଯେଉଁ ଭୂମି ଅଛି ସମବାହୁ ତ୍ରିଭୁଜ, ତାର କ୍ଷେତ୍ରଫଳ ତମେ ପାଇଯିବ। ଏତିକି କାମ ସରିଲା, ତମେ ଭୂମିର କ୍ଷେତ୍ରଫଳ ବର୍ତ୍ତମାନ ପାଇଗଲ। ଭୂମିର କ୍ଷେତ୍ରଫଳ ପିଲାମାନେ ପାଇଗଲ। ବା ଯଦି ମୁଁ ନର୍ମାଲ ତମକୁ କହିଦେଇପାରିବି, ଦେଖ, 120 ବାଇ 10 ମାନେ 12 ବା 12, 12 ବର୍ଗ ସେଣ୍ଟିମିଟର ହେଉଛି ଭୂମିର କ୍ଷେତ୍ରଫଳ। ବର୍ତ୍ତମାନ ତମେ ଆସ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପିଲାମାନେ, ଆମେ ପଢ଼ିଛେ କୌଣସି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେମିତି ପାଇବା ନା ସୂତ୍ର ହେଉଛି, ମୁଁ ଯଦି ୟାକୁ ଲେଖିବି, ସୂତ୍ର ହେଉଛି କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ହେଉଛି କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଆଧାରର ପରିସୀମା କେମିତି କାଢ଼ିବା ନା ଯେହେତୁ ପ୍ରିଜିମ୍ର ଆଧାର ହେଉଛି ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ପରିସୀମା କ'ଣ? ତିନିଟା ଯାକ ବାହୁର ସମଷ୍ଟି, ବା ଆମେ ଯାହାକୁ କହିପାରିବା କ'ଣ ନା 3A। ଅର୍ଥାତ୍ ଆମ କାମ ହେଲା ଆମେ ଏଇ ଯେଉଁ ଆଧାର ବା ଭୂମି ଆମର ଅଛି ସମବାହୁ ତ୍ରିଭୁଜ, ତାର ବାହୁର ଦୈର୍ଘ୍ୟ ଆମକୁ କାଢ଼ିବାକୁ ପଡ଼ିବ। ବାହୁର ଦୈର୍ଘ୍ୟ ପିଲାମାନେ କାଢ଼ି ସାରିଲା ପରେ ଯାଇକି ଆମେ କ'ଣ କରିବା ନା ତାର ପରିସୀମା କାଢ଼ିବା, ଆଉ ଉଚ୍ଚତା ଆମକୁ ଦେଇଛି, ଦେଇସାରିଲା ପରେ ଆମେ ଯାଇକି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିପାରିବା। ସମସ୍ତେ ବୁଝିପାରୁଛ ପିଲାମାନେ? ସମସ୍ତେ ବୁଝିପାରୁଛ? ଦେଖ, ମୁଁ ତୁମକୁ ଯାହା ଯାହା କହିଲି ବର୍ତ୍ତମାନ ମୁଁ ଲେଖୁଛି ଏଇଠି।
କ'ଣ ଲେଖିବି? ଦତ୍ତ ଅଛି, ଲେଖିବା ଦତ୍ତ ଅଛି, ଦତ୍ତ ଅଛି 10 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ। ଏହା ଦେଇଛି, 10 ସେମି ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ। ତାହେଲେ ମୁଁ ଲେଖିଦେବି ଏଇଠି, ଅର୍ଥାତ୍ ଉଚ୍ଚତା h is equal to 10 centimetre. ଏହା ଲେଖିବା, ଅର୍ଥାତ୍ ଉଚ୍ଚତା h is equal 10 centimetre. ତାହେଲେ ଆମେ ଲେଖିବା ଅତଏବ ପ୍ରିଜିମର ଆୟତନ, ଅତଏବ ପ୍ରିଜିମର ଆୟତନ କେତେ ପିଲାମାନେ? Is equal to ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ମୁଁ ଲେଖିବି ଏଇଠି ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚ ଜାଗାରେ ପକେଇବି କେତେ ନା 10। ଭୂମିର କ୍ଷେତ୍ରଫଳ ଇଣ୍ଟୁ 10 ଏତିକି ଘନ ସେମି। ସମସ୍ତେ ବୁଝିପାରୁଛ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚ ଜାଗାରେ ପକେଇଦେଲି 10, ଏତିକି ଘନ ସେମି। କିନ୍ତୁ ଦତ୍ତ ଅଛି, କିନ୍ତୁ ଦତ୍ତ ଅଛି, କିନ୍ତୁ ଦତ୍ତ ଅଛି ପ୍ରିଜିମର ଆୟତନ 120 ଘନ ସେମି। ଏହା ଲେଖିବି, କିନ୍ତୁ ଦତ୍ତ ଅଛି ପ୍ରିଜିମର ଆୟତନ 120 ଘନ ସେମି। ତାହେଲେ ମୁଁ ଲେଖିବି ଅତଏବ ଭୂମିର କ୍ଷେତ୍ରଫଳ, ଅତଏବ ଭୂମିର କ୍ଷେତ୍ରଫଳ ଇଣ୍ଟୁ 10 is equal to 120। ଦେଖ, ଆମେ ଆୟତନ ପାଇଥିଲେ ଆଗରୁ ଭୂମିର କ୍ଷେତ୍ରଫଳ ଇଣ୍ଟୁ 10 ଘନ ସେମି, ଏବେ ଆମକୁ ଦେଇଛି 120 ଘନ ସେମି। ମୁଁ ଦୁଇଟାକୁ ବର୍ତ୍ତମାନ ସମାନ କରିଦେଲି। ଅତଏବ ଭୂମିର କ୍ଷେତ୍ରଫଳ ଇଣ୍ଟୁ 10 is equal to 120 or implies, ମୁଁ ଲେଖିବି ଅର୍ ଇମ୍ପ୍ଲାଇଜ୍ ଭୂମିର କ୍ଷେତ୍ରଫଳ, ଅର୍ ଇମ୍ପ୍ଲାଇଜ୍ ଭୂମିର କ୍ଷେତ୍ରଫଳ is equal to 120 Bai 10। 120 Bai 10 କେତେ ହେଉଛି ପିଲାମାନେ? Is equal to 12 ବର୍ଗ ସେମି। ଆୟତନ ଥିଲା ଘନ ସେମିରେ, କ୍ଷେତ୍ରଫଳ ଆସିଲା ବର୍ଗ ସେମିକି। ଅର୍ଥାତ୍ ଭୂମିର କ୍ଷେତ୍ରଫଳ ହେଉଛି କେତେ ନା 12 ବର୍ଗ ସେମି। ଏତିକି ହେଲା କ'ଣ ପିଲାମାନେ ନା ଭୂମିର କ୍ଷେତ୍ରଫଳ। କିନ୍ତୁ ଆମେ ଭୂମିଟା ଜାଣିଛେ କ'ଣ? ଗୋଟେ ସମବାହୁ ତ୍ରିଭୁଜ। ତାହେଲେ ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ପିଲାମାନେ? √3/4 a square। ଅଷ୍ଟମ ଶ୍ରେଣୀର ପାଠ ପିଲାମାନେ, ଆମେ ପଢ଼ିଛେ ଆଗରୁ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ବାହୁ ଦେଇଛି, ତାହେଲେ ସୂତ୍ର ହେଉଛି √3/4 a square। ଦୁଇଟା ଜିନିଷ ପିଲାମାନେ ପଢ଼ିଛ, ଗୋଟେ ହେଉଛି √3/4 a square, ଆଉ ଗୋଟେ ହେଉଛି 1/√3 into h square। ଦୁଇଟା ଜିନିଷ। ଯଦି ପିଲାମାନେ ବାହୁ ଦେଇଛି √3/4 a square, ଯଦି ଉଚ୍ଚତା ଦେଇଛି 1/√3 into ଉଚ୍ଚତାର ସ୍କୋୟାର। ପିଲାମାନେ, ତୁମ ମନକୁ ଏଇଠି ଆସୁଥିବ କଥା ଯେ ଆମକୁ ଏଚ୍ ଦେଇଛି 10 ସେଣ୍ଟିମିଟର, କିନ୍ତୁ ଏଇ ଯେଉଁ ଏଚ୍ ପିଲାମାନେ ସମବାହୁ ତ୍ରିଭୁଜର ଉଚ୍ଚତା ନୁହଁ, ଏଟା ପ୍ରିଜିମର ଉଚ୍ଚତା। ମୁଁ କହୁଛି ତୁମକୁ ସମବାହୁ ତ୍ରିଭୁଜ କଥା। ତାହେଲେ ଆମେ କ'ଣ ଲେଖିବା? ମନେକର ଭୂମିର ବାହୁର ଦୈର୍ଘ୍ୟ, Is equal to a semi. ମନେକର ଭୂମିର ବାହୁର ଦୈର୍ଘ୍ୟ ହେଉଛି ଏ ସେମି। ଅତଏବ ଭୂମିର କ୍ଷେତ୍ରଫଳ, ଅତଏବ ଭୂମିର କ୍ଷେତ୍ରଫଳ କେତେ? ଯେହେତୁ ଭୂମି ଗୋଟେ ସମବାହୁ ତ୍ରିଭୁଜ, ତାହେଲେ କ୍ଷେତ୍ରଫଳ ମୁଁ ଲେଖିବି କେତେ ନା √3/4 a square ବର୍ଗ ସେମି। √3/4 a square ବର୍ଗ ସେମି। ତାହେଲେ ଆମେ ଭୂମିର କ୍ଷେତ୍ରଫଳ ଆଗରୁ କେତେ ପାଇଛେ ନା 12। ଏବେ ପାଇଲେ କେତେ ନା √3/4 a square। ତାହେଲେ ମୁଁ ଲେଖିବି ଅତଏବ √3/4 a square is equal to 12 or implies a square is equal to 12 into 4 by root 3, that is 48 by root 3। ସମସ୍ତେ ଚେଷ୍ଟା କର ବୁଝିବା ପାଇଁ। 48 by root 3। ତାହେଲେ ସମସ୍ତେ ଦେଖ ପିଲାମାନେ ଏଠି ଭଲ ଭାବରେ, ଆମେ ତଳେ ଅପରିମେୟ ରଖିବାନି, ତଳୁ ଅପରିମେୟ ହଟେଇ ଦେବା। ହଟେଇବା ପାଇଁ କ'ଣ କରିବା ନା ଉଭୟ ଲବ ଆଉ ହରରେ ମୁଁ √3 ଗୁଣନ କରିଦେବି। ଉପରେ √3 ଗୁଣନ କରିଦେଲି, 48 √3। ତଳେ √3 ଗୁଣନ କରିଦେଲେ, √3 ଥିଲା, ଆମେ ଆଉ ଗୋଟେ √3 ଗୁଣନ କରିଦେଲେ, ତଳେ ହେଲା ପିଲାମାନେ କେତେ ନା 3। ଦେଖ, ଉପରେ √3 ଗୁଣନ କରିଦେଲି, 48 √3, ତଳେ √3 into √3 3 ହେଇଗଲା। ତାହେଲେ ମୁଁ ଲେଖିବି ଏଠି or implies a square is equal to, ଏଇଟାକୁ କାଟିଦେଲେ କେତେ ହେଲା ପିଲାମାନେ ନା 16 root 3। A square is equal to 16 root 3 or implies, ତଳେ ଲେଖିଦେଉଛି ପିଲାମାନେ ଟିକେ, ନହେଲେ ଏଡ଼ିଟ୍ କରିଦେବ ଟିକେ ନହେଲେ, or implies a square is equal to 16 root 3 or implies a is equal to 16 into root 3 ଜାଗାରେ ମୂଲ୍ୟ, a square is equal to root 3 ଜାଗାରେ ମୂଲ୍ୟ ପକାଇ ଦିଅ 1.732 or implies a is equal to 16 into 1.732 ର root over, 16 into 1.732 ର root over। ପିଲାମାନେ ଦେଖ, ତମେ 16 ରୁଟ୍ ଓଭର ତ ଜାଣିଛ 4, କିନ୍ତୁ 1.732 root over ତମକୁ ଏଠି କାଢ଼ିବାକୁ ପଡ଼ିବ। ଦେଖ, ମୁଁ ନହେଲେ ଯିଏ ଭୁଲି ଯାଇଛ ମୁଁ କାଢ଼ୁଛି ବର୍ତ୍ତମାନ। ଦେଖ, ଏଇଠି କାଢ଼ୁଛି ପିଲାମାନେ, ଚିତ୍ର ଲିଭେଇ ଦେଉଛି। ଏଇଠି କାଢ଼ୁଛି 1.732ର ରୁଟ୍ ଓଭର 1.732। ଦେଖ ପିଲାମାନେ, ଏଠି ଜିରୋ ଲଗେଇଦେଲି, ଏଠି ବି ଡାହାଣ ପଟେ ଜିରୋ ଲଗେଇ ଦେଉଛି। ଦେଖ, ଏଠି କରିଦେଲି ପ୍ରଥମେ, କାରଣ ଦଶମିକ ବିନ୍ଦୁ ପରେ ଜିରୋର ମୂଲ୍ୟ କିଛି ନାହିଁ, ଆଉ ଏଠି ସଂଖ୍ୟାର ପୂର୍ବରୁ ଜିରୋର ମୂଲ୍ୟ କିଛି ନାହିଁ। ୱାନ୍, ଇଏ ହେଲା ୱାନ୍, ଏଠି ୱାନ୍, ଇଏ ହେଲା ଜିରୋ। ବର୍ତ୍ତମାନ ଦେଖ, ଦଶମିକ ଲାଗିଗଲା, କାରଣ ଦଶମିକ ଆମର ଆସିଗଲା ତଳକୁ। ଇଏ କେତେ ହେଲା ପିଲାମାନେ ନା 73। ତମେମାନେ ପଢ଼ିଛ, ଇଏ ଆସିକି ୟା ଦେହରେ ଆଡ଼୍ ହେଇଯିବ, ମିଶାଣ ହେଇଯିବ। ଇଏ ହେଇଗଲା 1 + 1 2। ବର୍ତ୍ତମାନ ଏଇଠି ଯାହା ପଡ଼ିବ ଏଇଠି ସେୟା ପଡ଼ିବ। 3 3 69। କେତେ ହେଲା ପିଲାମାନେ? 4। କିନ୍ତୁ ଯେତେବେଳେ ଓହ୍ଲେଇବ, ଦେଖ, ଏଠି ମୁଁ 73 ଓହ୍ଲେଇଥିଲି, ଗୋଟେ ଓହ୍ଲେଇବନି। ତମେ ବର୍ଗମୂଳରେ ଅଷ୍ଟମ ଶ୍ରେଣୀରେ ପଢ଼ିଛ। ଦୁଇଟା ଯାକ ଓହ୍ଲେଇଥିଲି 73, ଏବେ ଦୁଇଟା ଯାକ ଓହ୍ଲେଇବି ତଳକୁ, 420। ଏଠି ପିଲାମାନେ ସମାନ ଜିନିଷ ମିଶେଇ ଦେବି ଆଣିକି, 23 ତିରିକି 23 3 26। ପୁଣି ଏଠି ଯାହା ପକେଇବ ଏଠି ସେୟା ପକେଇବ। ଟୁ ପକେଇଲେ ବଡ଼ ହେଇଯିବ, ୱାନ୍ ତ ପକେଇବା ଆମେ। ତାମାନେ ଏଠି ହେଲା ୱାନ୍କୁ ୱାନ୍, ସିକ୍ସ ଟୁ। 10ରୁ 1 ଗଲେ 9, 11ରୁ 6 ଗଲେ 5, 3ରୁ 2 ଗଲେ 1, 159। ଦେଖ, ଦଶମିକ ବିନ୍ଦୁ ପରେ ସବୁବେଳେ ତିନିଟା ସ୍ଥାନ ପର୍ଯ୍ୟନ୍ତ କଢ଼ାଯିବ, ଜାଣିଛ ତମେ ଏଇ କଥା। ଦଶମିକ ବିନ୍ଦୁ ପରେ ତିନିଟା ସ୍ଥାନ, ଦୁଇଟା ସ୍ଥାନ ଅଛି, ଆଉ ଗୋଟେ ସ୍ଥାନ ଦରକାର ଆମର, ଆଉ ନାହିଁ। ଏଠି କ'ଣ କରିବ? ଆମେ ଓହ୍ଲେଇବା ଉପରୁ, କିଛି ନାହିଁ। ମାନେ ସବୁବେଳେ ପିଲାମାନେ, ଯେହେତୁ ଏଇଟା ହେଉଛି କ'ଣ, ଯେହେତୁ ପିଲାମାନେ ଏଇଟା ହେଉଛି ଆମର ବର୍ଗମୂଳ, ଦୁଇଟା ଓହ୍ଲେଇବାକୁ ପଡ଼େ। ତମେ ଜିରୋ ଗୋଟେ ଦଶମିକ ବିନ୍ଦୁ ପରେ ମୁଁ କହିଛି, ଯେତେ ଜିରୋ ଲଗେଇଲେ ବି କିଛି ଚେଞ୍ଜ ନାହିଁ ବା କିଛି ମୂଲ୍ୟରେ ବଦଳିବାର ନାହିଁ। ତେଣୁକରି ମୁଁ ଏଠି କ'ଣ କରିବି, ଯଦି ଏଇଠି ଦେଖେଇ ଦେଇପାରିବି ମୁଁ ତୁମକୁ, ଏଇଠି ଆହୁରି ଦୁଇଟା ଜିରୋ ମୁଁ ଲଗେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଦେଖ, ଆମର ୟା ପାଇଁ ଗୋଟେ, ୟା ପାଇଁ ଗୋଟେ, ତିନିଟା ସ୍ଥାନ ଆସିବା ଦରକାର। ଜିରୋ ସରିଗଲା, ଦୁଇଟା ଜିରୋ ଓହ୍ଲେଇ ତଳୁ, ଗୋଟେ ଜିରୋ ଓହ୍ଲେଇବ ନାହିଁ ପିଲାମାନେ, ପୁରା ଭୁଲ ହେଇଯିବ। ଦୁଇଟା ଜିରୋ ଓହ୍ଲେଇବ। ଦେଖ, 73 ଓହ୍ଲେଇଥିଲି ଯୋଡ଼େ, 20 ଓହ୍ଲେଇଥିଲି ଯୋଡ଼େ, ଏବେ ଦୁଇଟା ଜିରୋ ଓହ୍ଲେଇଲି। ପୁଣି ଏଇଠି ଯାହା ପକେଇବ ଏଠି ସେୟା ପକେଇବ, ସମାନ ଜିନିଷ। ତାମାନେ ଏଠି 7 ହେଲେ ବଡ଼ ହେଇଯିବ, 6 ପକେଇବାକୁ ପଡ଼ିବ। 6, 6 ଷୋହକ 36, 6 ରଖିନେଲା, 6 ଷୋହକ 36, 6 ରଖିନେଲା 3, 6 କେ 6 3 9, ପୁଣି 6 ଷୋହକ 36, 6 ରଖିନେଲା 3, 6 ଦୁଗୁଣେ 12, 3 15। ଦେଖ ପିଲାମାନେ, ଦେଖୁଥିବ ସମସ୍ତେ, 7 ପଡ଼ିଗଲେ ବଡ଼ ହେଇଯିବ। 10ରୁ 6 ଗଲେ 4, 9ରୁ 9 ଗଲେ 0, ଏଠି ଆସିଲା 8, 8ରୁ 6 ଗଲେ 2, 204। ଦେଖ, ଆମର ତିନିଟା ସ୍ଥାନ ପର୍ଯ୍ୟନ୍ତ ଦରକାର ଥିଲା 1.316। ତାହେଲେ is equal to, ଦେଖ, 16 ରୁଟ୍ ଓଭର ହେଲା 4, 1.73 root over ହେଲା 1.316। ତାହେଲେ ଇଏ କେତେ ହେଲା? 4 ଷୋହକ 24, 4 ରଖା ହେଲା 2, 4 କେ 4 2 6, 4 ତିରିକି 12, 2 ରଖା ହେଲା 1, 4 କେ 4 1 5, 5.264 ସେମି। ପିଲାମାନେ, ବାହୁର ଦୈର୍ଘ୍ୟ ଆସିଲା କେତେ? 5.264 ସେମି। ଏଇଟା ହେଲା କାହାର? ମୁଁ ଏଇଟା ଲିଭେଇ ଦେଉଛି ନା। ଆମେ ଯେଉଁ ଭୂମି କରିଥିଲେ, ସମବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଉଛି 5.264 ସେମି। ତାହେଲେ ଆମେ ବର୍ତ୍ତମାନ କ'ଣ କାଢ଼ିବା? ଆମକୁ କାଢ଼ିବାକୁ ଅଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସୂତ୍ର କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଆମେ ଭୂମିର କ୍ଷେତ୍ରଫଳ ଆରମ୍ଭରୁ ପାଇଯାଇଛେ 12 ବର୍ଗ ସେଣ୍ଟିମିଟର। ତାହେଲେ ଆମେ କେବଳ କାଢ଼ିବା କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। କେମିତି କାଢ଼ିବା ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। କେମିତି କାଢ଼ିବା? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ବା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ମୁଁ ଉପରୁ ଲିଭଉଛି, ଲେଖିବି ଅତଏବ ଭୂମିର ପରିସୀମା, ଅତଏବ ଭୂମିର ପରିସୀମା is equal to କ'ଣ ନା 3a is equal to 3 into 5 point 3 ଚଉକୁ 12, 2 ରଖିଲା 1, 3 ଶହକ 18 1 19, 9 ରଖିଲା 1, 3 ଦୁଗୁଣେ 6 1 7, 3 ପଞ୍ଚା 15, 15.792 ସେମି ସେଣ୍ଟିମିଟର। ପିଲାମାନେ, ଏଇଟା ହେଉଛି ପରିସୀମା। ପରିସୀମାର ଆମେ ସେମିରେ ଲେଖିଦେଇଛେ। ତାହେଲେ ଆମେ ଡାଇରେକ୍ଟଲି ବର୍ତ୍ତମାନ ଲେଖିବା ଅତଏବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଅତଏବ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ କ'ଣ ଲେଖିବା? ଭୂମିର ପରିସୀମା, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା କେତେ ପାଇଛେ? 15.792 ଭୂମିର ପରିସୀମା। ଉଚ୍ଚତା ହେଉଛି ପିଲାମାନେ କେତେ ନା 10, 10 ଦେଇଥିଲା। ତାହେଲେ ଦେଖ, 10 ଗୁଣନ କଲାବେଳେ ଗୋଟେ ବିନ୍ଦୁ ଡାହାଣକୁ ପଳେଇବ, ଦଶମିକ ବିନ୍ଦୁ। ଦେଖ, ଦଶମିକ ବିନ୍ଦୁ ପରେ ତିନିଟା ଥିଲେ ଆମେ ଆଉ ଗୋଟେ ଡାହାଣକୁ ନେଇଯିବା। 157.92 ଏତିକି ବର୍ଗ ସେମି। ଏଇଟା ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 157.92 ବର୍ଗ ସେମି। ତାହେଲେ ଆମେ ଆଉ କିଛି ନ ଲେଖିକି ଆମେ ଦେଖ, ବର୍ତ୍ତମାନ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପାଇଗଲେଣି, ଆଉ ଭୂମିର କ୍ଷେତ୍ରଫଳ ଆଗରୁ ପାଇଛେ। ତାହେଲେ ଆମେ ଲେଖିବା ଅତଏବ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ସୂତ୍ର ପଢ଼ିଛ ପିଲାମାନେ, ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଏତିକି, 157.92 ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ପିଲାମାନେ କେତେ? ଆମେ 12 ପାଇଛେ, 2 ଇଣ୍ଟୁ 12, 157.92 ପ୍ଲସ୍ 24, ପ୍ଲସ୍ 24। ମିଶା ବର୍ତ୍ତମାନ 157 ଥିଲା, 157 24 ମିଶିଲେ କେତେ ହେଉଛି? 181, 181.92 ଏତିକି ବର୍ଗ ସେମି। ଯଦି କିଏ ମିଶାଣ ଜାଣିନ, ଦେଖ ମିଶାଣ ବି କହିଦେଉଛି ମୁଁ। ଦେଖ ଏଠି 157.92। ଦେଖ ଦୁଇ ପଟରେ ତୁମେ ଅଙ୍କ ସମାନ କରିବ, ଏପଟେ ଯେତିକି ଅଙ୍କ ଏପଟେ ସେତିକି ଅଙ୍କ ସବୁବେଳେ। ଆଉ ଦେଖ ଏଠି ତଳେ 24, ଏଠି 24, ୟାର ପୂର୍ବରୁ 0 ଦେବ। ଏଠି କିଛି ନାହିଁ ଡାହାଣ ପଟେ, ମାନେ ଦେଖ ଦୁଇଟା 0 ଦେଇଦେଲି। ବର୍ତ୍ତମାନ ମିଶାଇ ଦେବ, 2 9 7 4 11, 1 ହେଲା 1, 5 2 7 1 8। ଦେଖ 181.92, 181.92 ବର୍ଗ ସେମି। ପିଲାମାନେ, ଆମର ଏତିକି ହେଉଛି ଆନ୍ସର୍। କ'ଣ ଆମେ କଲେ ନା ପ୍ରଥମେ ଆୟତନକୁ ଉଚ୍ଚତା ସାଙ୍ଗରେ ହରଣ କରିକି ଭୂମିର କ୍ଷେତ୍ରଫଳ ପାଇଲେ। ଭୂମିର କ୍ଷେତ୍ରଫଳ ପାଇସାରିଲା ପରେ ଆମେ ଭୂମିର କ୍ଷେତ୍ରଫଳ ସୂତ୍ର ପଢ଼ିଥିଲେ √3/4 ଇଣ୍ଟୁ ବାହୁର ସ୍କୋୟାର। ଭୂମିର କ୍ଷେତ୍ରଫଳ ପାଇଥିଲେ 12, ଏପଟେ ପାଇଲେ କେତେ ନା √3/4 ଇଣ୍ଟୁ ବାହୁର ସ୍କୋୟାର। ଦୁଇଟା ଯାକକୁ √3/4 ଇଣ୍ଟୁ ବାହୁର ସ୍କୋୟାର ବା ଯାହାକୁ ବାହୁଟାକୁ ମୁଁ ଏ ନେଇଥିଲି, √3/4 a square is equal to 12ରୁ ଆମେ ଏର ମୂଲ୍ୟ ପାଇଲେ। ଦେଖ ଏଇଠି ତୁମେମାନେ ଯେତେବେଳେ 1.732ର ବର୍ଗମୂଳ ପିଲାମାନେ କାଢ଼ିଥିବ, ତୁମକୁ ସେଇ ଜାଗା ଟିକେ ଅସୁବିଧା ହେବ। ଆଉ ବର୍ଗମୂଳ ତୁମର ନବମ ଶ୍ରେଣୀ ବହିରେ ଭଲ ଭାବରେ ପଢ଼ିଛ, ଦଶମିକ ବିନ୍ଦୁ ପରେ ସବୁବେଳେ ତିନିଟା ଅଙ୍କ ନିଆଯାଏ, ସମସ୍ତେ ପଢ଼ିଛ। ମୁଁ ଲାଷ୍ଟରେ ଦୁଇଟା ଜିରୋ ଆଡ଼୍ କଲି, ସମସ୍ତେ ଦେଖିବ ଭଲ ଭାବରେ। ଅଙ୍କ ଯେହେତୁ ନାହିଁ, ଦୁଇଟା ଜିରୋ ନେଇ ଆସିଲି ତଳକୁ, ଗୋଟେ ଜିରୋ ଆଣିବ ନାହିଁ, ଆଣିଲେ ଭୁଲ ହେଇଯିବ ହିସାବ, କାଲକୁଲେସନ୍ ଭୁଲ ହେଇଯିବ। ଦୁଇଟା ଜିରୋ ଆଣିବ। ବାହୁ ପାଇଲି, ପରିସୀମା ପାଇଲି, ଉଚ୍ଚତା ସାଙ୍ଗରେ ଗୁଣନ କଲି, ଗୁଣନ କଲା ପରେ ପାଇଲି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇବା ପାଇଁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ପାଇଥିଲେ ଆଗରୁ, ମିଶାଇଲା ପରେ ଆମେ ପାଇଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମକୋଣୀ ତ୍ରିଭୁଜ। ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମକୋଣୀ ତ୍ରିଭୁଜ। ସମକୋଣ ସଂଲଗ୍ନ ବାହୁଦ୍ୱୟର ଅନୁପାତ 5:12। ଦେଖ ପିଲାମାନେ, ମୁଁ ଗୋଟେ ସମକୋଣୀ ତ୍ରିଭୁଜ ନେଉଛି। ଗୋଟେ ପ୍ରିଜିମ୍ର ଭୂମି ଦେଇଛି ସମକୋଣୀ ତ୍ରିଭୁଜ। ତାମାନେ ଦେଖ, ମୁଁ ଏଇଠି ବର୍ତ୍ତମାନ ପ୍ରିଜିମ୍ କରୁଛି, ଏଇଠି ପ୍ରିଜିମ୍ କରୁଛି ପିଲାମାନେ। ଦେଇଛି ପ୍ରିଜିମ୍ର ଭୂମି, ଗୋଟେ ପ୍ରିଜିମ୍ର ଭୂମି ଏକ ସମକୋଣୀ ତ୍ରିଭୁଜ। ପ୍ରିଜିମ୍ର ଭୂମି ଦେଇଛି ଗୋଟେ କ'ଣ? ସମକୋଣୀ ତ୍ରିଭୁଜ। ତାହେଲେ ମୁଁ ଏଇଟା ସମକୋଣ ଚିହ୍ନ ଦେଇଦେଉଛି ଏଠି ପିଲାମାନେ, ସମକୋଣୀ ତ୍ରିଭୁଜ। ଆଉ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଛି ପିଲାମାନେ 5:12। ଆଉ କ'ଣ ଦେଇଛି? ପ୍ରିଜିମ୍ର ଆୟତନ ଦେଇଛି ପିଲାମାନେ, ପ୍ରିଜିମ୍ର ଆୟତନ ଦେଇଛି। ଗୋଟେ ପ୍ରିଜିମ୍ର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଛି 5:12। ପ୍ରିଜିମ୍ର ଆୟତନ ଦେଇଛି, ଆଉ ପ୍ରିଜିମ୍ର କ'ଣ ଦେଇଛି ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତିନିଟା ଜିନିଷ ଆମକୁ ଦେଇଛି। ପ୍ରିଜିମ୍ର ଭୂମି ଦେଇଛି ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁର ଅନୁପାତ ଦେଇଛି 5:12। ଆଉ କ'ଣ ଦେଇଛି? ଆୟତନ ଦେଇଛି କେତେ ପିଲାମାନେ? ଦେଇଛି 1800 ଘନ ସେଣ୍ଟିମିଟର। ଏବଂ ଆଉ ଗୋଟେ ଜିନିଷ ଦେଇଛି କ'ଣ? ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଦେଇଛି ପିଲାମାନେ କେତେ? 900 ବର୍ଗ ସେଣ୍ଟିମିଟର। ତାହେଲେ ଲେଖ, ଦତ୍ତ ଅଛି, ଲେଖ ପିଲାମାନେ, ଦତ୍ତ ଅଛି ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ। ଦତ୍ତ ଅଛି ପିଲାମାନେ କ'ଣ? ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ। ଦତ୍ତ ଅଛି ପ୍ରିଜିମର ଭୂମି ଏକ କ'ଣ ନା ସମକୋଣୀ ତ୍ରିଭୁଜ। ଆଉ କ'ଣ ଦେଇଛି? ଏବଂ ସମକୋଣ ସଂଲଗ୍ନ ବାହୁଦ୍ୱୟର ଏବଂ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଛି। ଅନୁପାତ କେତେ ଦେଇଛି ପିଲାମାନେ ନା 5:12। ଅନୁପାତ କେତେ ଦେଇଛି? 5:12। ତାହେଲେ ମନେକର ଏଇ ବାହୁଟାକୁ ନେଇଯାଉଛି ମୁଁ 5x, ଏଇ ବାହୁଟାକୁ ନେଇଯାଉଛି 12x। ତାହେଲେ ଆମେ ସେୟା ନେବା। ଦେଖ, ମନେକର ତ୍ରିଭୁଜର ବାହୁ ଦ୍ୱୟର ଦୈର୍ଘ୍ୟ, ମନେକର ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 5x, ଦେଖ ମିଟର ସେଣ୍ଟିମିଟର ଯାହା ଦେଇଥିବ ସେଇ ହିସାବରେ ନେବ, 5x centimetre ଓ 12x centimetre. 5x centimetre ଏବଂ 12x centimetre. ଠିକ୍ ଅଛି, 5x centimetre ଆଉ 12x centimetre. ତାହେଲେ ଆମେ ଏହା ଲେଖିପାରିବା, ଅତଏବ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, ଅତଏବ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ କେତେ ହେବ ପିଲାମାନେ? 5xର ସ୍କୋୟାର ପ୍ଲସ୍ 12xର ସ୍କୋୟାର ର ରୁଟ୍ ଓଭର ଏହା ହେବ। କାରଣ କର୍ଣ୍ଣର ଦୈର୍ଘ୍ୟ କେତେ ନା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର, ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ଯୋଗଫଳର କ'ଣ ବର୍ଗମୂଳ। ଆରେ ଏଟା ସମକୋଣୀ ତ୍ରିଭୁଜ ଯଦି ୟାର ସ୍କୋୟାର ବା ଏଟା ଯଦି ଲମ୍ବ ଭୂମି ନେଉଛ, ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ଗୋଟେ କର୍ଣ୍ଣର ସ୍କୋୟାର ନା ନାହିଁ? ତାହେଲେ କର୍ଣ୍ଣ ଦୈର୍ଘ୍ୟ କେତେ? 5xର ସ୍କୋୟାର ପ୍ଲସ୍ 12xର ସ୍କୋୟାର ର ରୁଟ୍ ଓଭର। ତାହେଲେ ଇଏ କେତେ ହେଲା? 5xର ସ୍କୋୟାର କେତେ? 25x square, 12xର ସ୍କୋୟାର 144x square ର ରୁଟ୍ ଓଭର କେତେ ହେଲା ପିଲାମାନେ? 169x square ର ରୁଟ୍ ଓଭର କେତେ ହେଲା ନା 13x। କେତେ ହେଉଛି ନା 13x। ତାହେଲେ ସେ କ'ଣ କହିଲା ନା ସମକୋଣୀ ତ୍ରିଭୁଜର ଯେଉଁ କର୍ଣ୍ଣ ଦୈର୍ଘ୍ୟ ହେଲା କେତେ ପିଲାମାନେ ନା 13x। 13x ହେଇଗଲା। ଆମକୁ ଉଚ୍ଚତା ଦେଇନାହିଁ, ଉଚ୍ଚତା ଦେଇନାହିଁ, କ'ଣ ଦେଇଛି? ସମକୋଣ ସଂଲଗ୍ନ ଅନୁପାତ ଦେଇଛି, ଆଉ କ'ଣ ଦେଇଛି? କ୍ଷେତ୍ରଫଳ ଆଉ ଦେଇଦେଇଛି କ'ଣ? କ୍ଷେତ୍ରଫଳ ଦେଇଛି, ସରି, ପାର୍ଶ୍ୱ କ୍ଷେତ୍ରଫଳ ଦେଇଛି, ଆଉ ଦେଇଛି ଆୟତନ। ତାହେଲେ ନେଇଯାଅ, ମନେକର ପ୍ରିଜିମର ଉଚ୍ଚତା, ମନେକର ପ୍ରିଜିମର ଉଚ୍ଚତା ଅଛି ଗୋଟେ କେତେ ପିଲାମାନେ ନା ଏଚ୍ ସେଣ୍ଟିମିଟର। ମନେକର ପ୍ରିଜିମର ଉଚ୍ଚତା ହେଉଛି ପିଲାମାନେ କେତେ ନା ଏଚ୍ ସେଣ୍ଟିମିଟର। ମନେକର ପ୍ରିଜିମର ଉଚ୍ଚତାକୁ ମୁଁ ନେଇଗଲି କେତେ? ଏଚ୍। ଏଚ୍ କାହିଁ ନେଲି ନା ଆମେ ଆୟତନ କାଢ଼ିଲେ ବି କ'ଣ ପକାଇବା? ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଉ ଆମେ ଯଦି କାଢ଼ିବା କ'ଣ, ଯାହା ଯେଉଁ ଦୁଇଟା ଦେଇଛି ଆମକୁ, ଗୋଟେ ଆୟତନ ଦେଇଛି, ଆଉ ଗୋଟେ ଦେଇଛି କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। ଆୟତନ କାଢ଼ିଲେ ବି କାଢ଼ିବା କ'ଣ? ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଯଦି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା, କ'ଣ କାଢ଼ିବା? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତେଣୁ ଉଚ୍ଚତା ନିହାତି ଜରୁରୀ। ସେଥିପାଇଁ ମୁଁ କ'ଣ କଲି? ମନେକର ପ୍ରିଜିମର ଉଚ୍ଚତା ନେଇଗଲି କେତେ ନା ଏଚ୍ ସେଣ୍ଟିମିଟର। ଉଚ୍ଚତା ନେଇଗଲି କେତେ ପିଲାମାନେ ନା ଏଚ୍ ସେଣ୍ଟିମିଟର। ତ ଆମେ କ'ଣ କରିବା? ତ୍ରିଭୁଜର ପରିସୀମା କାଢ଼ିଦେବା। ତ୍ରିଭୁଜର ପରିସୀମା କାଢ଼ିଦେବା, କ୍ଷେତ୍ରଫଳ କାଢ଼ିଦେବା। ପରିସୀମା ହେଲା କେତେ ପିଲାମାନେ? 5x 12x plus 13x, 17 13 30x। ଏଇଟା ହେଲା ପିଲାମାନେ ପରିସୀମା। କ'ଣ ନା 30 ଏକ୍ସ ସେଣ୍ଟିମିଟର। ଏଇଟା ହେଉଛି କ'ଣ ପିଲାମାନେ ନା ପରିସୀମା। ଆଉ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ କେତେ ପିଲାମାନେ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ half into 5x into 12x, ତାହେଲେ ଦୁଇରେ କାଟିଦେଲେ 6, 30 ଏକ୍ସ ସ୍କୋୟାର, ଏତିକି ବର୍ଗ ସେମି। ଏତିକି କ'ଣ ପିଲାମାନେ ହେଲା? ଏତିକି ବର୍ଗ ସେମି। ତାହେଲେ ସେ କ'ଣ କହୁଛି ବର୍ତ୍ତମାନ? ପରିସୀମା ଦେଇଦେଲା 30, ଆମେ ପାଇଲେ 30 ଏକ୍ସ ସେମି, କ୍ଷେତ୍ରଫଳ ହେଲା କେତେ? 30 ଏକ୍ସ ସ୍କୋୟାର ବର୍ଗ ସେମି। ଠିକ୍ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ଆମକୁ ଯାହା ଯାହା ଦେଇଛି ସେ, ଆମେ କେବଳ ତା ମୂଲ୍ୟ ପକାଇବା। କ'ଣ ମୂଲ୍ୟ ପକାଇବା? ତାହେଲେ ବର୍ତ୍ତମାନ କାଢ଼। ଅତଏବ ପ୍ରିଜିମିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜିମିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜିମିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ପିଲାମାନେ? ତମେ କହିବ ସାର୍, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଏହା କହିବ। କ'ଣ କହିବ ଯେ ସାର୍, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଏହା କହିପାରିବ। ତାହେଲେ ଆଧାରର ପରିସୀମା ଆମେ କେତେ ପାଇଛେ? 30 ଏକ୍ସ ଇଣ୍ଟୁ ଉଚ୍ଚତା ନେଇଛେ ଏଚ୍, ଏତିକି। ତାମାନେ ମୁଁ ଲେଖିପାରିବି 30 ଏକ୍ସ ଏଚ୍ ବର୍ଗ ସେମି, 30 ଏକ୍ସ ଏଚ୍ ବର୍ଗ ସେମି। କିନ୍ତୁ ଦତ୍ତ ଅଛି, କିନ୍ତୁ ଦତ୍ତ ଅଛି ପ୍ରିଜିମିର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। କିନ୍ତୁ ଦତ୍ତ ଅଛି ପ୍ରିଜିମିର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ଅଛି ନା 900 ବର୍ଗ ସେମି। କେତେ ଦତ୍ତ ଅଛି? 900 ବର୍ଗ ସେମି। ଦେଖ ପିଲାମାନେ, ଆମେ ପାଇଥିଲେ କେତେ ନା 30 ଏକ୍ସ ଏଚ୍, ଦତ୍ତ ଅଛି କେତେ ନା 900। ତାହେଲେ ଆମେ ଏହା ଲେଖିପାରିବା ଅର୍ ଇମ୍ପ୍ଲାଇଜ୍, ମୁଁ ଏହା ଲେଖିପାରିବି or implies 30 xh is equal to 900। ଏହା ଲେଖିପାରିବି 30 xh is equal to 900। ଏଇଟା ଦେଇଦେବି ଇକ୍ୱେସନ୍ 1। 30 xh is equal to 900, ଏଇଟା ଦେଇଦେଲି ପିଲାମାନେ କ'ଣ ନା ଇକ୍ୱେସନ୍ 1। ପୁଣି ଆହୁରି କ'ଣ ଦେଇଛି? ପୁଣି ଦେଇଛି ପ୍ରିଜିମିର ଆୟତନ, ପୁଣି ଦେଇଛି ପିଲାମାନେ, ପ୍ରିଜିମିର ଆୟତନ ଦେଇଛି। ତାହେଲେ ପ୍ରିଜିମିର ଆୟତନ କେତେ ଦେଇଛି ନା 1800। ଲେଖ, ପ୍ରିଜିମିର ଆୟତନ is equal to କେତେ? ତମେ କହିବ ଭୂମିର କ୍ଷେତ୍ରଫଳ, ତମେ ଏହା କହିବ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଏହା କହିବ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଏଇଟା ହେଉଛି ଆୟତନ। ତାହେଲେ ଭୂମିର କ୍ଷେତ୍ରଫଳ ଆମେ କେତେ ପାଇଛେ ନା 30 x square into h is equal to 30 x square h ବର୍ଗ ସେମି, 30 ଏକ୍ସ ସ୍କୋୟାର ଏଚ୍ ବର୍ଗ ସେମି। କିନ୍ତୁ ଏଇଟା ଆମେ କାଢ଼ିଲେ ସମାନ ଜିନିଷ ଲେଖିବା, କିନ୍ତୁ ଦତ୍ତ ଅଛି ପ୍ରିଜିମିର, କିନ୍ତୁ ଦତ୍ତ ଅଛି ପ୍ରିଜିମିର ଆୟତନ କେତେ? 1800, ସରି, ଏଇଟା ଘନ ସେମି, ବର୍ଗ ସେମି ନୁହଁ, ଘନ ସେମି, କାରଣ ଆୟତନ। କିନ୍ତୁ ଦତ୍ତ ଅଛି ପ୍ରିଜିମିର ଆୟତନ କେତେ? କିନ୍ତୁ ଦତ୍ତ ଅଛି ପ୍ରିଜିମିର ଆୟତନ 1800 ଘନ ସେମି। କିନ୍ତୁ ଦତ୍ତ ଅଛି ପ୍ରିଜିମିର ଆୟତନ 1800 ଘନ ସେମି।
ତାହେଲେ ମୁଁ ଏଇଠି ଲେଖିପାରିବି or implies 30 x square h is equal to 1800, equation 2। ଦେଖ ସମସ୍ତେ, ଇକ୍ୱେସନ୍ 1 ପାଇଲେ 30 x h is equal to 900, equation 2 ପାଇଲେ 30 x square h is equal to କ'ଣ ନା 1800। ସେ କ'ଣ ପଚାରିଛି? ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ପିଲାମାନେ, ଆମେ ଏଠି କ'ଣ କରିବା ଦେଖ ଯେ ସମୀକରଣ 2କୁ ସମୀକରଣ 1 ଦ୍ୱାରା ଭାଗ କଲେ ଆମେ ପାଉ କ'ଣ ଲେଖିବା? ସମୀକରଣ 2କୁ ସମୀକରଣ 1 ଦ୍ୱାରା ଭାଗ କଲେ ଆମେ ପାଉ। ସମୀକରଣ 2କୁ ସମୀକରଣ 1 ଦ୍ୱାରା ଭାଗ କରିବା। ପିଲାମାନେ, କାହିଁ ଭାଗ କରିବା ଦେଖ। ଦେଖ, 30 କି 30 କଟିଯିବ, ଏଚ୍କୁ ଏଚ୍ କଟିଯିବ, କେବଳ ଗୋଟେ ଏକ୍ସଟା ପାଇବା ଆମେ। ତ ଏକ୍ସଟା ପାଇଲେ ତ ଆମେ ମୂଲ୍ୟ ପାଇବା। ଏକ୍ସ ପାଇଲେ ଆମର ତ ଦୁଇଟା ବାହୁର ଅନୁପାତ ଦେଇଛି, କେତେ ଦେଇଛି? ଗୋଟେ 5x, ଗୋଟେ 12x। ତ ଆମେ ଯଦି ଏକ୍ସର ମୂଲ୍ୟ ପାଇଯାଉଛେ, ଆମେ ଯଦି ଏକ୍ସକୁ ଫାଇଣ୍ଡ କରିପାରୁଛେ, ତାହେଲେ ଆମେ ଇଜିଲି ଏଇ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ପାଇପାରିବା ନା ନାହିଁ? ତାହେଲେ ବର୍ତ୍ତମାନ ଆମେ କ'ଣ ଲେଖିଲେ? ସମୀକରଣ 2କୁ ସମୀକରଣ 1 ଦ୍ୱାରା ଭାଗ କଲେ ଆମେ ପାଉ। କ'ଣ ପାଉଛେ ଆମେ? ସମୀକରଣ 2କୁ ସମୀକରଣ 1 ଦ୍ୱାରା ଭାଗ କଲେ ଆମକୁ କ'ଣ ମିଳୁଛି? ତାହେଲେ ବୋଥ୍ ସାଇଡ଼୍, ଦୁଇ ପଟ ସାଇଡ଼୍ ଭାଗ କରିବା ଆମେ। ତାହେଲେ ଏପଟେ ହେଲା କ'ଣ? 30 x square h by 30 x h is equal to 1800 by 900। କେତେ ହେଲା? 1800 ବାଇ 900। ଅର୍ ଇମ୍ପ୍ଲାଇଜ୍ ପିଲାମାନେ ଦେଖ, 30 କି 30 କଟିଲା, ଏଚ୍କୁ ଏଚ୍ କଟିଲା, 900କୁ 1800 କଟିଲେ 2, ଏଠି ଏକ୍ସ କଟିଲା ଗୋଟେ ଏକ୍ସ। ତାହେଲେ ଏକ୍ସ is କେତେ ପାଇଲା ଆମେ? 2। ଯଦି ଏକ୍ସ is equal to 2 ପାଇଲେ, ତାହେଲେ ଆମର ଯେଉଁ ତ୍ରିଭୁଜର ବା ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଛି 5:12। ତାହେଲେ ଆମେ ଲେଖିପାରିବା ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ, ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 5x is equal to 5 into 2, 10 centimetre ଏବଂ ଅନ୍ୟ ବାହୁର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଏବଂ ଅନ୍ୟ ବାହୁର ଦୈର୍ଘ୍ୟ 12x, 12 into 2, 12x, 12 into 2, 24 centimetre. ଦେଖ ପିଲାମାନେ, ଆମେ ଗୋଟେ ବାହୁର ଦୈର୍ଘ୍ୟ ପାଇଲେ 10 ସେଣ୍ଟିମିଟର, ଆଉ ଗୋଟେ ବାହୁର ଦୈର୍ଘ୍ୟ ପାଇଲେ କେତେ ନା 24 ସେଣ୍ଟିମିଟର। ଦେଖ, ଆମକୁ କ'ଣ ଦେଇଥିଲା ପିଲାମାନେ? ପ୍ରଥମେ ଦେଇଥିଲା ଗୋଟିଏ ପ୍ରିଜିମ୍ର ଭୂମି ଏକ ସମକୋଣୀ ତ୍ରିଭୁଜ ଦେଇଥିଲା। ସମକୋଣୀ ତ୍ରିଭୁଜ ଦେଲା ପରେ ଦେଇଥିଲା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ ଦେଇଥିଲା? ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଥିଲା କେତେ ନା 5:12 ଏହା ଦେଇଥିଲା। ତାପରେ କ'ଣ ଦେଇଥିଲା? 5:12 ଦେଇଥିଲା। ଦେଇଥିଲା ପ୍ରିଜିମ୍ର, ଦେଇଥିଲା କ'ଣ ନା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଦେଇଥିଲା କେତେ ନା 900 ବର୍ଗ ସେଣ୍ଟିମିଟର, ଆଉ ଘନଫଳ ଦେଇଥିଲା କେତେ ପିଲାମାନେ? 1800 ଘନ ସେଣ୍ଟିମିଟର। ତ ଆମେ କ'ଣ କଲେ? ଯେଉଁ ବାହୁଦିର ଅନୁପାତ ଦେଇଥିଲା 5:12, ତାକୁ ନେଇଗଲେ ଗୋଟିଏ 5x, ଗୋଟିଏ 12x। ଯେହେତୁ ସମକୋଣୀ ତ୍ରିଭୁଜ, କର୍ଣ୍ଣର ସ୍କୋୟାର is equal ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ପକେଇକି ଆମେ ପ୍ରଥମେ କର୍ଣ୍ଣ ପାଇଗଲେ। କର୍ଣ୍ଣ ପାଇଲା ପରେ ଆମେ କ'ଣ କଲେ ପିଲାମାନେ? କର୍ଣ୍ଣ ପାଇସାରିଲା ପରେ ଆମେ କ'ଣ କଲେ ନା ତାର କ୍ଷେତ୍ରଫଳ କାଢ଼ିଦେଲେ, ତାର ପରିସୀମା କାଢ଼ିଦେଲେ। ତୁମେ କହିବ, ସାର୍, କ୍ଷେତ୍ରଫଳ ପରିସୀମା କାହିଁ କାଢ଼ିଲେ? କାରଣ ଆମକୁ ଡାଟା ଦେଇଛି ଦୁଇଟା। କ'ଣ ଦେଇଛି? ଗୋଟେ ଦେଇଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଆଉ ଗୋଟେ ଦେଇଛି ଆୟତନ। ତେଣୁକରି ତୁମେ ଆୟତନ କାଢ଼ିବା ପାଇଁ ଦରକାର ଭୂମିର କ୍ଷେତ୍ରଫଳ, ତ ଆମେ କ୍ଷେତ୍ରଫଳ କାଢ଼ିଲେ। ଆଉ କ'ଣ ଦରକାର? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପାଇଁ ଦରକାର ଭୂମିର ପରିସୀମା। ତେଣୁକରି ପରିସୀମା କାଢ଼ିଦେଲେ। ଆଉ କ'ଣ କାଢ଼ିଲେ? କ୍ଷେତ୍ରଫଳ କାଢ଼ିଲେ। କିନ୍ତୁ ଏଇ ଦୁଇଟା ଯାକ ଡାଟା ଭିତରେ ଗୋଟେ କମନ୍ ଜିନିଷ ହେଲା ଉଚ୍ଚତା।
ଦୁଇଟାକରେ ଉଚ୍ଚତା କମନ୍ ଅଛି, କାରଣ ତାର କ୍ଷେତ୍ରଫଳ ହେଉଛି କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଏହାର କ୍ଷେତ୍ରଫଳ ହେଉଛି ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତେଣୁ ଉଚ୍ଚତାକୁ ନେଇଗଲେ ଆମେ ଏଚ୍, ଦୁଇଟାକୁ ପ୍ରିଜିମ୍ ତ ଉଚ୍ଚତା ସମାନ, ଏଚ୍ ନେଇଗଲେ। ଏଚ୍ ନେଲା ପରେ ଦୁଇଟା ସମୀକରଣ ଅଲଗା ଅଲଗା ବାହାରିଲା। ତାପରେ କ'ଣ କଲେ ପିଲାମାନେ? ସମୀକରଣ 2କୁ ସମୀକରଣ 1 ସାଙ୍ଗରେ ଆମେ କ'ଣ କଲେ ନା ଭାଗ କରିଦେଲେ। ଭାଗ କରିସାରିଲା ପରେ ଆମେ କ'ଣ କରିଛେ? ଏକ୍ସର ମୂଲ୍ୟ ପାଇଛେ। ଏକ୍ସର ମୂଲ୍ୟ ପାଇଲା ପରେ ଆମେ କ'ଣ କରିଛେ ପିଲାମାନେ? ଏକ୍ସର ମୂଲ୍ୟ ପାଇଲା ପରେ ଆମେ ଦୁଇଟାକ ମୂଲ୍ୟ ପାଇଛେ।